ଜୟ ଶ୍ରୀକୃଷ୍ଣ ରାଧେ। ଆପଣମାନଙ୍କୁ ମୋର ପୁଣି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଟାକା କେତେ ସୁନ୍ଦର ଦେଖାଯାଉଛି ନା? ଏଠିକାର ମାନେ ପୁରା କ୍ୟାମେରା ଫେସ୍ ଦେଖାଯାଉଛି ବାଉଁଶ ଗଛ। କିନ୍ତୁ ଏଇ ତଳ ତ ପୁରା ମାନେ ଏଥର ଯେନ୍ ମାନେ ବର୍ଷା ପୁରା କୀଡ଼ା ମାନେ ଗେମି ପୋକ ବହୁତ ସାରା ଅଛନ୍ତି, କାରଣ ଏଇଠି ଖତ ଅଛି ନା, ସେଥିପାଇଁ ଏଠି ମଇଁଷି ମାନେ ରୁହନ୍ତି, ମୋ ସାଙ୍ଗ ଘର। ତ ଏଇଠୁ ବି ଆମେ ବାହାର ହେଇଯାଉଛୁ। ତ ଏପଟେ ଦେଖନ୍ତୁ, ହେଲେ ବି ଏଠି ବି ବଢ଼ିଆ ଦେଖାଯାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ କରିଛି ଗୋଟେ ଜିନିଷ ଦେଖିବା ପାଇଁ, ମାନେ ବହୁତ ମାନେ ବଢ଼ିଆ ଜିନିଷଟିଏ। କହ, କଣ ଗୋଟେ କହିବି ବୋଲଛି ଆଉ ଏବେ ଲାଜ କରୁଛି। ସୋ ସେ କହିବା ପାଇଁ ଚାହୁଁଛି, ଆମର ଏଇଠି ନା ଗୋଟେ ତାଙ୍କ ଘର ପାଖରେ ଗୋଟେ ଲାଟ୍ରିନ୍ ଅଛି। ସେ ଲାଟ୍ରିନ୍ ଉପରେ କ'ଣ ହେଇଛି ଏପଟେ ଟିକେ ଦେଖି ନିଅନ୍ତୁ। ଏଠି ଗୋଟେ ଅଦ୍ଭୁତ ଜିନିଷଟିଏ ହେଇଛି। ଅଦ୍ଭୁତ ଜିନିଷ ମାନେ ଗଛ, ମାନେ ଉଦ୍ଭିଦ। ଉଦ୍ଭିଦ ଆମେ ବିଜ୍ଞାନ ପଢୁଛୁ ନା, ଉଦ୍ଭିଦ, ବୃକ୍ଷ, ଗଛ ଡେଞ୍ଜର ଡେଞ୍ଜର ହେଇଛି। ଆଉ ମାନେ ବର୍ଷା ଦିନରେ ପାଣି ପଡ଼ିକି ନା ଏଠି ଜଳି ହେଇଯାଇଛି, ଜଳିରେ ତାର ଗଛ ବି ଉଠିଯାଇଛି ପୁରା ଆଲବେଷ୍ଟର ଉପରେ। କେତେ ସୁନ୍ଦର ରହୁଛି ନା? ଯା ଆଣ ଯା। ମୋ ସାଙ୍ଗ କହୁଛି ଗଛର ଗୋଟେ ଗଛ ଆଣିବି ଲାଟ୍ରିନ୍ ଉପରୁ। ଓଇ ନୋ, ଆରେ କୋଉ ଗଛରେ ତା ନାଁ ଜାଣିଛୁ? ନାଇଁ ଜାଣି। ଏଇ ଗଛଟି ହେଇଛି। ଏ ଯଦି ଶାଗ ହେଇଥାନ୍ତା ତୁ ଆଉ ରଖିଦେଇଥାନ୍ତୁ, ପୁରା ରଞ୍ଚିକି ନେଇକି ପୁରା ସ୍କୁଲ ପଢି ଟାଇମ୍ ଗଲାବେଳେ ଖାଇକି ପୁରା ଯାଆନ୍ତା ଭାଜିକି। ନାଇଁ ରେ ସାଙ୍ଗ। ଏବେ ମୁଁ ଆପଣମାନଙ୍କୁ ଫେସ୍ କ୍ୟାମେରା ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଓ ସିନେରୀ। ଏଇଠି ଗୋଟେ ଫଟୋ ହେଲେ ତ ପୁରା ବଢିଆ ଫଟୋ ଆସିବ। ଆଉ ଆରେ ବର୍ଷା ହେଲା ରେ, ବର୍ଷା ହଉଛି, ଥୋପା ଥୋପା ପାଣି ପକଉଛି। ମଣ୍ଡା ହେଇଛି, ଭିତରେ ମଣ୍ଡା ହେଇଛି, ଛୋଟ ଛୋଟ ହେଇଛି, କଷି କଷି ହେଇଛି। ଆରେ ଏଇଠି କଣ ଖାଉଛନ୍ତି ଏପଟେ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ ଦେଖାଉଥିଲି ନା କମଳା, ଛୋଟ ଛୋଟ କମଳା, ସେ କମଳାକୁ ଖାଉଛନ୍ତି ଆଣିକି ଏପଟେ। କଲେ କଲେ ଖାଇ ଦଉଛୁ ନା, ଆମେ ଦୁଇ ଭଉଣୀ ସେପଟେ ଭିଡ଼ିଓ କରୁଛୁ ବେଳେ ଏମାନେ ଆଣିକି ଖାଉଛନ୍ତି ଏଇଠି ଲୁଚି ଲୁଚିକା। ଲୁଚି ଲୁଚିକା ଧରା ପଡ଼ିଗଲ। ଲାଇକ୍ କରିବେ, ସବସ୍କ୍ରାଇବ କରିବେ। Tata, bye bye.